ଶୀଘ୍ର ମାନେ
ମତେ ଲାଗିଲା ଆଉ କିଛି।
ମୁଁ ଆଜି ଲେଟ୍ ହେଇଛି। ଆଉ କ'ଣ, we are too late. So age, certain age ଅଛି ମ୍ୟାରେଜ୍ର। ସେ running 31 around, I think 30 plus. 30 plus ମାନେ ଆମ ପାଇଁ।
ଘରର ବଡ଼ ପୁଅ ନା?
ଘରର ବଡ଼ ପୁଅ।
ଆଚ୍ଛା, ଆପଣ ତାହେଲେ ବଡ଼ ବୋହୂ ହେବେ ସେ। ବଡ଼ ବୋହୂର କର୍ତ୍ତବ୍ୟ ନିଭେଇ ପାରିବେ ତ?
ସେ ଆମେ କେମିତି କହିବା, ସେ ଜଣାପଡ଼ିବ ପରେ ନା।
ଦେଖିକି ପରଖି ନଥିବେ?
ସବୁ ଏକ୍ସପେକ୍ଟ କରନ୍ତି, ସମସ୍ତଙ୍କର ଆଶା ଥାଏ ସେଇଟା। ସେ କ'ଣ ହେବ, ସମସ୍ତଙ୍କର ଆଶା ଯିବ। ଆମେ ସମସ୍ତେ ଚାହାନ୍ତି ଆଗକୁ କ'ଣ ହେବ, ଆମେ କେମିତି କହିପାରିବା? ଏବେଠାରୁ କହିପାରିବା କି? Demand, I am against of the demand. I am totally against. ମୁଁ ଡିମାଣ୍ଡ ନାହିଁ।
ଡିମାଣ୍ଡ ଆଣିବେନି?
ନା।
ହିରୋ ଗୋଟେ।
ସିଏ ହିରୋ ଠେଇଁ କ'ଣ ଅଛି? ସେ ହିରୋ ତା ଜାଗାରେ, ହିରୋ ପାଇଁ ଡିମାଣ୍ଡ ସେ ମୁଁ ତ ଡିମାଣ୍ଡର ପୁରା ଡେଡ୍ ଏଗନେଷ୍ଟ।
ଭଲ ଅଛନ୍ତି?
ମୁଁ ତ ବହୁତ ଭଲ ଅଛି।
ଖୁସି ଅଛନ୍ତି?
ଖୁସି ନ୍ୟାଚୁରାଲି, ପୁଅ ବାହାଘରେ ଆମେ ଖୁସି ହେବାନି?
ଆଚ୍ଛା, ଇଏ ପୁଅ ବାହାଘରରେ ଅଧିକ ଟେନସନ୍ ବାପା ଥାନ୍ତି ନା ମା ଥାନ୍ତି?
ବା ମା।
କାହିଁକି ଜାଣି?
ଯେହେତୁ ମାଆଙ୍କ ଟେନସନ୍ ତ ରହେ, ଆଉ ସେ ତ ସେଗୁଡ଼ା ଭାବିବାର କ'ଣ ଅଛି?
ଆପଣ ଟେନସନ୍ ନାହାନ୍ତି?
ଅଛୁ ଟେନସନ୍, ଆମ ଟେନସନ୍ଟା ଭିଜିବୁଲ୍ ନୁହେଁ, ତାଙ୍କ ଟେନସନ୍ଟା ଭିଜିବୁଲ୍।
ଆଚ୍ଛା, ଆପଣ କୋଉ ଟେନସନ୍ ଅଛନ୍ତି ଯୋଉଟା ଭିଜିବଲ୍ ହବନି?
ସେ ଜାଣିଛନ୍ତି ସମସ୍ତେ।
ଯେମିତିକି?
ଯେମିତିକି ସେ ସବୁ ଜାଣେ। ଯେକୌଣସି ବାପାଙ୍କୁ ପଚାରନ୍ତୁ, ସେ କହିବେ ଟେନସନ୍ ବାପାଙ୍କର କ'ଣ।
ଆଚ୍ଛା, ଆପଣ ଗୋଟେ ଲାଇନ୍ରେ କହୁନାହାନ୍ତି କ'ଣ ଥାଏ, କାହିଁକିନା ଆମେ ତ ଜାଣିନୁ ନା।
ନାଇଁ, ଟେନସନ୍ ତ
କୁହନ୍ତିନି ଟେନସନ୍।
ସେଇଟା ବି କହିହେବନି, ସେଇଟା ଅକୁହା କଥା ନା। ଗୋଟେ ଲାଇନ୍ରେ ନାହିଁ।
ଗୋଟେ ଲାଇନ୍।
ନା, ଗୋଟେ ଲାଇନ୍ରେ ବି କହିହେବନି।
ବୋହୂ ପସନ୍ଦ ଆସିଛି କି ନାହିଁ?
ପସନ୍ଦ ବହୁତ ନ୍ୟାଚୁରାଲି ପସନ୍ଦ ଆସିଛି, ବୋହୂ କାହିଁ ପସନ୍ଦ ଆସିବନି?
ଆଚ୍ଛା, ଆପଣ ଚଏସ୍ କରୁଛନ୍ତି ନା ଜ୍ୟୋତି ଭାଇ ଚଏସ୍ କରୁଛନ୍ତି?
ସମସ୍ତଙ୍କ ଚଏସ୍।
ସମସ୍ତ। ଆଗ କିଏ ଚଏସ୍ କରୁଛି?
ଆଗ ତ ସମସ୍ତେ ଏବେ ତ ତା ମା ଚଏସ୍ କରିଛନ୍ତି ଆଉ।
ଆପଣ ଯାଇଥିଲେ ତାଙ୍କ
ହଁ।
ପ୍ରସ୍ତାବ ନେଇକି ଯାଇଥିଲେ?
ହଁ, ପ୍ରସ୍ତାବ ନେଇ ଯାଇଥିଲୁ, କଥା ହେଲୁ।
କଥା ହେଲେ। ଆଚ୍ଛା, ଏତେ ଶୀଘ୍ର କାହିଁ ବାହାଘର କରିଦେଲେ?
ଶୀଘ୍ର ମାନେ
ମତେ ଲାଗିଲା ଆଉ କିଛି।
ମୁଁ ଆଜି ଲେଟ୍ ହେଇଛି।
ଲେଟ୍ ହେଇଛି।
ଆଉ କ'ଣ, we are too late. So age, certain age ଅଛି ମ୍ୟାରେଜ୍ର। ସେ running 31 around, I think 30 plus. 30 plus ମାନେ ଆମ ପାଇଁ।
ଘରର ବଡ଼ ପୁଅ ନା?
ଘରର ବଡ଼ ପୁଅ।
ଆଚ୍ଛା, ଆପଣ ତାହେଲେ ବଡ଼ ବୋହୂ ହେବେ ସେ। ବଡ଼ ବୋହୂର କର୍ତ୍ତବ୍ୟ ନିଭେଇ ପାରିବେ ତ?
ସେ ଆମେ କେମିତି କହିବା, ସେ ଜଣାପଡ଼ିବ ପରେ ନା।
ଦେଖିକି ପରଖି ନଥିବେ?
ସବୁ ଏକ୍ସପେକ୍ଟ କରନ୍ତି, ସମସ୍ତଙ୍କର ଆଶା ଥାଏ ସେଇଟା। ସେ କ'ଣ ହେବ, ସମସ୍ତଙ୍କର ଆଶା ଯିବ।
ଆଶା ଅଛି ଗୋଟେ।
ଆମେ ସମସ୍ତେ ଚାହାନ୍ତି ଆଗକୁ କ'ଣ ହେବ, ଆମେ କେମିତି କହିପାରିବା? ଏବେଠାରୁ କହିପାରିବା କି? କେହି କହିପାରିବେନି। ଏକ୍ସପେକ୍ଟ କରିବା future is very difficult.
ଆଚ୍ଛା, ଡିମାଣ୍ଡ କେତେ ଆଣିବେ?
Demand, I am against of the demand. I am totally against. ମୁଁ ଡିମାଣ୍ଡ ନାହିଁ।
ଡିମାଣ୍ଡ ଆଣିବେନି?
ନା।
ହିରୋ ଗୋଟେ।
ସିଏ ହିରୋ ଠେଇଁ କ'ଣ ଅଛି? ସେ ହିରୋ ତା ଜାଗାରେ, ହିରୋ ପାଇଁ ଡିମାଣ୍ଡ ସେ ମୁଁ ତ ଡିମାଣ୍ଡର ପୁରା ଡେଡ୍ ଏଗନେଷ୍ଟ।
ଡିମାଣ୍ଡ ଆଣିବେନି?
ଡେଡ୍। ମୁଁ ତ ଯଦି ହେବ ଗୋଟେ ଶାଢ଼ୀ ନେଇଯିବି, ପିନ୍ଧେଇକି ନେଇ ଆସିବି। ମୋର ଇଭିନ୍ 1 ରୁପି ବି ଦରକାର ନାହିଁ। ଆମେ ଯଦି ଖଟୁଛୁ, ଖାଉଛୁ, ସେତିକି ସଫିସିଏଣ୍ଟ।
ଅଙ୍କଲ, କୁହାଯାଏ କି ବୋହୂ କେବେ ଝିଅ ହେଇପାରେନି, ଏଇଟା ସତ କି?
ନାଇଁ, ସେଇଟା ଭୁଲ। ବୋହୂ ମାନେ you just treat him as a your daughter. ଦେଖିବ, ଝିଅ ଭଳିଆ ଯେ ଟ୍ରିଟ୍ କରିବେ, ସେଇ ବି ଆପଣଙ୍କୁ ସେଇ ରେସପେକ୍ଟ ଦେବ। ଆମେ ନ୍ୟାଚୁରାଲ୍ ଝିଅ ଭଳିଆ ଦେଖିବୁ, ଯେହେତୁ ଆମର ଝିଅ ବି ନାହିଁ। ସିଏ ଆମର ଝିଅ, ସିଏ ଆମର ଭାବନ୍ତୁ ଝିଅ ହେଇକି ଆସୁଛି। ଏ ବୋହୂ ନୁହେଁ, ଝିଅ।
ସେ ବୋହୂ ନୁହେଁ, ଝିଅ।
ଝିଅ। ମୁଁ ତ ଝିଅ ବୋଲି ଭାବେ, ମୁଁ ବୋହୂ ବୋଲି ଭାବେ ନା।
ଆପଣଙ୍କ ଘରେ ପ୍ରଥମ ବାହାଘର ନା ଏଇଟା?
ପ୍ରଥମ।
ସେଥିପାଇଁ ଆପଣ ବହୁତ ବ୍ୟସ୍ତ ନା?
ବ୍ୟସ୍ତ କିଛି ନାହିଁ, ସିଏ ସବୁ ଚାଲେ, ସେ ସବୁ ଫର୍ମାଲିଟି, ସେ ସବୁ ଚାଲିବ।
ଆଚ୍ଛା, ଯୋଉ ଝିଅ ଭଳିଆ କଲେ ଟିକେ ମୁଣ୍ଡ ଉପରେ ଅଧିକ ଚଢ଼ିଯିବ ବୋଲି।
ନା, କାହିଁକି ସେମିତି? ନା, ସାଇ ପଡ଼ିଶା କ'ଣ କହିବେ? ଆପଣ ଯେ ସମସ୍ତଙ୍କ କଥା ଶୁଣିବେ, ଆପଣ ବାଟ ଚାଲିପାରିବେନି। ଆପଣ ଯେ ଠିକ୍ରେ ଅଛନ୍ତି ଦେନ୍ ସେ ଓକେ। ଆପଣ ସମସ୍ତଙ୍କ କଥା ଶୁଣିକି ଆଉ ହେଇପାରିବ କିଛି?
ଆପଣ ଦେଇଛନ୍ତି କ'ଣ ଏପର୍ଯ୍ୟନ୍ତ? ଯୋଉ ଦେଖିବାକୁ ଯାଆନ୍ତି, ବୋହୂକୁ କ'ଣ ଦେଇଛନ୍ତି?
କିଛି ସେମିତି କ'ଣ, ହେଇ ମୁଦିଟିଏ ଦିଅନ୍ତି, ଆଉ କ'ଣ। ସେଇଟା ଜଷ୍ଟ ନର୍ମାଲ୍ ଜିନିଷଟା, ଆଉ କ'ଣ ସେଟା, ଆଉ କ'ଣ ତା ଦେହରେ କିଛି। ସେ ଯିଏ ବି ଯିବ ଗୋଟେ ଦେଖିବାକୁ, ମୁଦି ଦିଅନ୍ତି, କିଏ 2,000 ଟଙ୍କା ଦେବେ କି ଯାହାର ଯେତିକି ସକ୍ଷମ। ସେମିତି କ'ଣ କାହାକୁ ଆମେ କହିପାରିବା ଆମେ କ'ଣ ଦେବୁ?
ଆଉ ପୁଅ ଯଦି ଅଧିକ ବୋହୂର ଶୁଣିଲା, ଆପଣଙ୍କୁ ଶୁଣିଲେନି, ଆପଣ କ'ଣ କରିବେ?
ସେସବୁ ଫ୍ୟୁଚର୍ କଥା ଯେ ଚିନ୍ତା କରିବା, ବାଟ ଚାଲିପାରିବାନି। ନା, ମନରେ ମୋଟେ ଡର ନାହିଁ। ମୁଁ ମୋ ଉପରେ କନଫିଡେଣ୍ଟ ଅଛି। ମୋର ଯେପର୍ଯ୍ୟନ୍ତ ହାତ ଗୋଡ଼ ଚାଲିଛି, I never depend upon somebody. ମୁଁ ସେଟା ପିଲାଦିନରୁ ଶିଖିଛି। ଆମେ ପିଲା ଜନ୍ମ ଦେଇଛୁ, ତା କର୍ମ ଦେଇନୁ। ଆଗକୁ କ'ଣ ହେବ ଆମେ ତା ଆଶା କରିକି ଆମେ ସେମିତି ନାହିଁ। ଆମେ ଯେପର୍ଯ୍ୟନ୍ତ ଠିକ୍ଠାକ୍ ଅଛୁ, ଠିକ୍ ଅଛି। ଫ୍ୟୁଚର୍ କ'ଣ ହେବ, ଆଜିକାଲି ତ ସୋସାଇଟି ଜାଣିଛନ୍ତି, ସେ ହିସାବରେ କିଛି ଏକ୍ସପେକ୍ଟ କରନ୍ତୁନି।
ଶ୍ୱଶୁର ସେବା ପାଇବେ କି ପାଇବେ?
ସେଗୁଡ଼ା ସେବା କ'ଣ, ସେଗୁଡ଼ା ଆମେ ଶିଖିନୁ। ଆମେ ତ ନିଜେ ଖଟୁଛୁ, ଖାଉଛୁ, ସେବା କ'ଣ? ସେବା କିଛି ନାହିଁ।